ବୁଝିବୁ। ହଁ। ରାମ
ରାମ
ବନବାସ ଯାଇଛନ୍।
ହଁ।
ଭରତ ସୈନ୍ୟ ସାମନ୍ତ ଧରିକରି ମୋର ଭାଇକେ ଫେରେଇ ଆଣିବି ବୋଲିକରି ଯାଇଛି।
ହଁ।
ତ ସେ ଜାଗାରେ ରାମ କାଣା ରିସ୍ମି ହେଇକିରି "ଆଏ ଭରତରେ, ତୁଇ ପଲା ଜଲ୍ଦି" ବୋଲିଥିଲେ।
ହଁ।
ବୋଲିଥିଲେ ବା?
ହେନ୍ତା ନା ବୋଲି।
ଧୀରେ କଣ କରି ବୁଝେଇ
ଏଇଟା ଦୁଃଖରେ କହିଦେଲି।
ହଁ, ହଁ।
ଦର୍ଶନ ଆଗେ।
ହଁ।
ତାହେଲେ ଏବାର ସେ ଗୀତର ଭାବଟା କି ବୁଝି ନା ପାରବାର କି ଆର୍ ଗୀତ କେନ ଗାଇ ପାରବି?
ବେ।
ଯାବତୀୟ ହେବା ନାଇଁ ଆଜ୍ଞା?
ହଁ, ହଁ।
ମାନେ ଭାବକେ ବୁଝ। କେଡ଼େ ଭାଇର ସ୍ନେହ।
ହଁ।
ସେ ଶଳା ଇହାଦେ କାନ୍ଥିଟେ ଚପରି ଗଲା ଭାଇକେ ଭାଇ ହନା କଟା ହଉଛନ୍।
ହଁ।
ସାରା ରାଜ୍ୟ ଦେବାର ଲାଗି ଯେନ୍ ଭରତ ରାମ ନିକେ ଯାଇକରି ବୋଲଲେନ୍, ହେ ଭାଇ, ମା ଯାହା କଲା କଲା,
ବେଶ।
ହଁ।
ତୁମେ ଘରକେ ଫିରି ଚାଲ ବୋଲଲେନ୍। ରାମ ସେନୁ ବୁଝଉଛନ୍। ଭାଇ ଭରତ ରେ,
ଫେରି ଯା ତୁଇ ଅଯୋଧ୍ୟାପୁର। ଫେରି ଯା ତୁଇ ଅଯୋଧ୍ୟାପୁର।
ଏ ମାନ ମୋର ବଚନ।
ଆରେ ଭାଇ ଧନ, ଆରେ ଭାଇ ଧନ।
ମାନ ମୋର ବଚନ।
ଆରେ ଭାଇ ଧନ, ଆରେ ଭାଇ ଧନ।
ଏ ବୋଲ ମୋର
ଭାଇ,
ହେଲା।
ହଁ।
କାଲ ପଲ୍ଲା ବାଗିର ଲାଗୁଥିବା।
ହେଁ?
କାଲ ପଲ୍ଲା ବାଗିର ଲାଗୁଥିବା।
ଆରେ ପିତା ସତ୍ୟ ବାଣୀ ବନବାସେ ଚଲି, ବନବାସେ ଚଲି।
ହେନ୍ତା ହଉଥିଲା।
କାଇଁ ହେବା?
ବନବାସେ ଭାଇ ଦିନ କାଟି, ବନବାସେ ଭାଇ ଦିନ କାଟି ଦେମୁ, ଦିନ କାଟି ଦେମୁ। ଖାଇ କରି ଫଳମୂଳ, ଖାଇ କରି ଫଳମୂଳ।
ଏ ଭାଇ ଭରତରେ।
ଆର୍ ପଦେ କହିଛନ୍।
ହଁ, ହଁ।
ଆରେ ବୁଢ଼ା ମା ବାପର ଖିଆଲ ରଖିବୁ ଭାଇ,
ଖିଆଲ ରଖିବୁ।
ବୁଢ଼ା ମା ବାପର ଖିଆଲ ରଖିବୁ।
ହଁ, ହଁ।
ରାମ କହୁଛନ୍।
ହଁ।
ମୁଇଁ ତ ପଲେଇ ଆଇଲି ନ।
ହଁ।
ହେ ଯେନ୍ ବୁଢ଼ା ମା ବୁଆ ଅଛନ୍, ତାଙ୍କର ଖିଆଲ ଟିକେ ରଖବୁ ବୋଲିକିରି।
ହଁ।
ହେଲେ ଦଶରଥ ରାଜା ସେତ୍କି ବେଲାର ନାଇଁ ଥାଇ, ମରି
ହଁ।
ନାଇଁ ଥାଇ, ନାଇଁ ଥାଇ, ହଁ, ହଁ।
କିନ୍ତୁ ରାମ ତ ନାଇଁ ଜାନି ମରବାରଟା।
ବେଶ।
ରାମ କହୁଛନ୍,
ହଁ, ହଁ, ହଁ।